ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ଜୟ ଜଗନ୍ନାଥ।
ସମୁଦ୍ରେ କରି ସ୍ନାନ, ମନ୍ଦିରେ ଦିଅ ଦର୍ଶନ। ସମୁଦ୍ରେ କରି ସ୍ନାନ, ମନ୍ଦିରେ ଦିଅ ଦର୍ଶନ କରି ପରାଇ।
ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ କଟକ ବାହାରିଲି। ମୁଁ କ'ଣ ପାଇଁ ଆଜି କଟକ ଯାଉଛି, ଆପଣଙ୍କ ସାଙ୍ଗରେ ପହଞ୍ଚିଲା ପରେ ସେୟାର କରିବି। ମୁଁ ଆମ ଘରଠୁ ପ୍ରାୟ 10-15 କିଲୋମିଟର ଦୂରରେ ଆସି ପହଞ୍ଚିଗଲିଣି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୁଁ ଆଜି କ'ଣ ପାଇଁ କଟକ ଯାଉଛି।
ଏଇଠି ବାପାଙ୍କୁ କୁହନ୍ତୁ ଟିକେ ବିନା ମିଠାର ଚା କରିଦେବା।
ସାରା ସଂସାର ଦୁଃଖ କାରବାର, ଏହି ସାରା ସଂସାର ଦୁଃଖ କାରବାର, ତୁମେ ଏକ ଠାକୁର।
ଗାଡ଼ି ଜାମ୍ କରିଦେବି, ମୁଁ ଓହ୍ଲେଇ ପଳେଇବି ତ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୁଁ କଟକ ପ୍ରାୟ ପାଖାପାଖି ଆସି ପହଞ୍ଚିଗଲିଣି। ଆପଣ ନିଶ୍ଚିତ ଜାଣିପାରୁଥିବେ, ଆଉ ଅଳ୍ପ ବାଟ ରହିଲା କଟକ। ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ତ ପ୍ରଥମ କହିଥିଲି ଯେ ଆପଣଙ୍କ ସହିତ ମୁଁ ସେୟାର କରିବି କ'ଣ ପାଇଁ ମୁଁ କଟକ ଆସିଛି। ଏମିତି ଦେଖନ୍ତୁ, ଆପଣଙ୍କ ସହିତ ମୁଁ କଥା ହେଉ ହେଉ କଟକରେ ଆସି ପହଞ୍ଚିଗଲିଣି। ମୋତେ ଜମାରୁ ଜଣାପଡ଼ିଲାନି। ମୁଁ ବର୍ତ୍ତମାନ ଆମ ପୁଅର ସାଙ୍ଗମାନେ ଆମ ସବା ଘରର ସାନ ପୁଅ, ସାନ ପୁଅର ସାଙ୍ଗକୁ ଧରି ମୁଁ ମେଡ଼ିକାଲ ଭିତରକୁ ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ତ ପ୍ରଥମେ କହିଥିଲି ଯେ କ'ଣ ପାଇଁ କଟକ ଆସିଛି, କିନ୍ତୁ ମେଡ଼ିକାଲ ଆସିଛି, I hospital, Agarwal I ହସ୍ପିଟାଲରେ ମୁଁ ଆସିକି ପହଞ୍ଚିଗଲି। କିନ୍ତୁ ମେଡ଼ିକାଲ I hospital କ'ଣ ପାଇଁ ଆସିଛି, ଆପଣଙ୍କ ସହିତ ନିଶ୍ଚିତ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ ପାଇଁ I hospital ଆସିଛି। ଦେଖନ୍ତୁ, ଏଠି I hospital ଭିତରକୁ ଆସିକି ଆମ ପୁଅ, ମୁଁ, ଆମ ସାଙ୍ଗ ଗୋଟେ ସାଇଡ଼୍ରେ ବସିଛୁ। ଆଉ ସେମାନେ ଆମ ଦିଅର ବି ଆମ ପାଖରେ ବସିଛନ୍ତି। ମୋ ଯା ଆଉ ମୋ ଯାର ବାପା, ମାନେ ଆମ ସାନ ଦିଅର ଶ୍ୱଶୁର, ତାଙ୍କୁ ଆକ୍ଚୁଆଲି ଧରିକି ଆମେ I hospital ଆସିଛୁ, କାରଣ ତାଙ୍କର ଆଜି ଆଖି ଅପରେସନ୍ ହେବ। ତାଙ୍କର ମୋତିଆବିନ୍ଦୁ ହୋଇଥିଲା, ସେଥିପାଇଁ ଆମକୁ ଡକ୍ଟର ଆଜି ଡେଟ୍ ଦେଇଥିଲେ। ଆମେ ସେଥିପାଇଁ ଆସିଛୁ, ତାଙ୍କର ଅପରେସନ୍ ହେବ। ଯାହା ହେଉ, ଆମ ବାପାଙ୍କର ସବୁ କାମ ସାରି ଦେଇ ତାଙ୍କୁ ବସେଇ ଦେଇଛୁ। ବର୍ତ୍ତମାନ ସେ ପୁଅ ଆଉ ପୁଅର ସାଙ୍ଗ ବର୍ତ୍ତମାନ ସେ ଭୁବନେଶ୍ୱର ଯିବେ।
କଣ ମାରିଦେଲେ ସାଙ୍ଗେ ସାଙ୍ଗେ।
ଦିଅର ବର୍ତ୍ତମାନ ପାଇଁ ନେଇକି ଯାଉଛନ୍ତି ଛାଡ଼ିବାକୁ। ସେ ଛାଡ଼ିକି ଆସିଲା ପରେ ବାପାଙ୍କ କଥା ଆମେ ବୁଝିଦେବୁ, ବୁଝିଦେବି ସବୁ। କାରଣ ସେ ତ ସବୁ କାମ ଠିକ୍ ଠାକ୍ ହେଇକି ସବୁ ଟେଷ୍ଟ ଫେଷ୍ଟ ସରିଯାଇଥିଲା, କେବଳ ସେ ଅପରେସନ୍ ହେବ।
ନେଇକି ଯିବ ତା ବ୍ୟାଗ ଫ୍ୟାଗ ମନରେ କରିକି।
ଆମ ପୁଅ ଏଠି ଗାଡ଼ିରେ ବସିଗଲେଣି।
ପୁଅ, ବ୍ୟାଗ ମନରେ କରି ନେଇକି ଯିବୁ।
ତା ସାଙ୍ଗ ସିଏ ଭୁବନେଶ୍ୱର ଗଲେ।
ଛତୁଆଟା ଡବାରେ ପୁରେଇ ଦବୁ, ଆଁ? ଯିବୁ, ଛତୁଆ ଡବାରେ ପୁରେଇ ଦବୁ।
ଦେଖନ୍ତୁ, ଆମ ପୁଅ କି ହସିକି ଆମକୁ ଗଲାବେଳେ କି ଆନନ୍ଦ ସହକାରେ ଯାଉଛି, କାରଣ ତାର ଟିକେ ଦୁଃଖ ହେଉଛି ଯେ ସେ କିନ୍ତୁ ଦୁଃଖ ପ୍ରକାଶ କରୁନାହିଁ।
ଛତୁଆ ଡବାରେ ପୁରେଇ ଦବୁ, ବିସ୍କୁଟ କିଣିକି ସେଇଠି ଖାଇଦବୁ।
ଏଇ ବର୍ତ୍ତମାନ ପାଇଁ ସେ ଚାଲିଗଲେ। ବର୍ତ୍ତମାନ ବାପା ତା ଭିତରେ ବାପାଙ୍କର ଅପରେସନ୍ ସରିଗଲା। ସରିଗଲା ପରେ ଦେଖନ୍ତୁ, ବାପା ଆସିକି ଏଠି ବସିଛନ୍ତି। ତାପରେ ଡକ୍ଟର ଦେଖାଇ ଆମେ ଘରକୁ ଫେରିଲୁ। ଦେଖନ୍ତୁ, ବାପା ଏଠି ଆଖି ଅପରେସନ୍ ହେଇଛନ୍ତି। ତାଙ୍କର ସେ ଅପରେସନ୍ ପରେ ତାଙ୍କର ବ୍ୟାଣ୍ଡେଜ୍ ଖୋଲା ହେଇଗଲା, ଖାଲି ବ୍ଲାକ୍ ଚଷମା ଲଗେଇ ଦିଆହେଲା।
ରହିଥା ଟିକେ, ମୁଁ ଦେଖିକି।
କିନ୍ତୁ ସେଇଦିନ ତାଙ୍କୁ ଯେଉଁଦିନ ଅପରେସନ୍ ହେଲା, ସେ ସେଇଦିନ ତାଙ୍କର ହେଉଛି ଡିସଚାର୍ଜ ଦେଇ ଦେଉଛନ୍ତି। 2-4 ଘଣ୍ଟା ଅପେକ୍ଷା ମାନେ ରଖିକି ଅପରେସନ୍ ପରେ ସେ ଆମକୁ ଡିସଚାର୍ଜ।
ଆଗକୁ ପଳେଇ ଚାଲ।
କରିଦେଲେ। ଆମେ ବର୍ତ୍ତମାନ
ଆଉ କୋଉଠି ଏଠି ତ ରଖିଦେବେନି।
ଆସିକି ବାହାରିଲୁ ଆସିବା ପାଇଁ। ଯାହା ହଉ, ଭଲରେ ଭଲରେ ଅପରେସନ୍ ଆମର ହୋଇଗଲା।
ପରିବା ଇଏଟା ନା ରଖିହବନି।
ବର୍ତ୍ତମାନ ପାଇଁ ଆମେ ଘରକୁ ବାହାରିଲୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମ ବାପା, ମାନେ ମୋ ସାନ ଯାର ବାପା ଏଠି ବସିଛନ୍ତି। ଆମେ ବର୍ତ୍ତମାନ ପାଇଁ ଘରକୁ ବାହାରିବୁ। ଆମେ ତ ରାତି ହେଇଯାଇଛି। ଦେଖନ୍ତୁ, ରାତିରେ କେତେ ରାସ୍ତା କେତେ ସୁନ୍ଦର ଲାଗୁଛି। ଯାହା ହଉ, ଭଲରେ ଭଲରେ ଜଗନ୍ନାଥଙ୍କ କୃପାରୁ ଅପରେସନ୍ ଭଲ ହେଇଯାଇଛି। ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଆପଣଙ୍କ ଆଜି ପାଇଁ ଏତିକି। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ। ହ୍ୟାଲୋ ଫ୍ରେଣ୍ଡ, ଆଜି ପାଇଁ ଏତିକି ରହିଲି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ରହିଲି, ଜୟ ଜଗନ୍ନାଥ।